ରାତି ପାହିଗନେ ଲୋକମାନଙ୍କର କେତେ କାମ, ଆଉ ସେରକ କାମ କରିବା ପାଇଁ ଦେହକୁ ଶକ୍ତି ବି ଦରକାର ନା। ଆଉ ସେ ଶକ୍ତି ପାଇଁ ସେମିତିକା ଖାଦ୍ୟ ବି ଦେହକୁ ଦରକାର। ଆଉ ଆମ ଓଡ଼ିଶାବାସୀଙ୍କର ମାନିବା କଥା ହେଉଛି, ପଖାଳ ଗୁଣ୍ଡେ ଖାଇନେ ଯେରକ ଦେହକୁ ଶକ୍ତି ମିଳିବ, ସେରକ ଶକ୍ତି ଆଉ କୋଉଥିରୁ ମିଳିବନି। ଆଉ ସେଇ ପଖାଳ ଖିଆ ପାଇଁ ଆଜି ମୁଁ ଗୋଟେ ବଢିଆ ରେସିପି ଭିଡିଓ ଆଣିଛି। ଆଉ ସେ ରେସିପିଟିର ନାଁ ହେଉଛି ମୁକୁନ୍ଦି ମାଛ ପୁଇ ଦଣ୍ଠା ଚଡ୍ ଚଡା। ଏଇଟା ଏରକ ଗୋଟେ ମାଛ, ଧନୀ ହଉ କି ଗରିବ ହଉ ସମସ୍ତେ କିଣିପାରିବେ, କାରଣ ରେଟ୍ କମ ଆଉ ଖାଇତେ ବି ଟେଷ୍ଟି। ପ୍ରଥମେ ଏଇ ରେସିପି ପାଇଁ ପୁଇ ଦଣ୍ଠା, ଆଳୁ, ବିଲାତି, ବାଇଗଣ ଆଉ ପିଆଜକୁ କାଟି କୁଟା ନେଇଛି। ତାପରେ ମାଛରେ ଲୁଣ ହଳଦୀ ଗୁଳି ଗ୍ୟାସରେ କଢା ବସାଇ ସନ୍ତୁଳି ଦେନି। ଆଉ ମାଛ ସନ୍ତୁଳି ଗଲା ପରେ ତେଲରେ ଫୁଟଣ ପକେଇନି, ତାପରେ ପିଆଜ ଦେଇଦେନି। ତାପରେ କାଟି ରଖିଥିବା ଦଣ୍ଠା, ଆଳୁ, ବାଇଗଣ ଆଉ ବିଲାତିକୁ ପକେଇଦେନି। ଆଉ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଟିକେ ସନ୍ତୁଳି ଦେନି। ଆଉ ତାପରେ ପାଣି ଆଡ କରିଦେନି। ଆଉ ସେଇଥିରେ ସନ୍ତୁଳି ରଖିଥିବା ମାଛକୁ ମଧ୍ୟ ପକେଇଦେନି। ତାପରେ କିଛି ସମୟ ପାଇଁ ଢାଙ୍କିଦେନି, କାରଣ ସବୁ ଜିନିଷ ଭଲସେ ସିଝିଯିବ। ଯେହେତୁ ଆମର ପଖାଳରେ ଖିଆଯିବ, ସେଥିପାଇଁ ମୁଁ ବେଶୀ ଝୋଳ ରଖିଲିନି। ଆଉ ରେଡି ହେଇଗଲା ମୁକୁନ୍ଦି ମାଛ ପୁଇ ଦଣ୍ଠାର ଚଡ୍ ଚଡା।